ଅପା।
ହଁ, କ'ଣ ହେଲା?
ଆଜି ସନ୍ଧ୍ୟାରେ ପାର୍ଟି ଅଛି, ତମେ ପୁଣି ସେ ପୁରୁଣା ଶାଢ଼ୀ ପିନ୍ଧିବ କି? ଲୋକେ କହିବେ ବଡ଼ ବୋହୂଟା ପୁରା ଚାକରାଣୀ। ଏମିତିରେ ବି ଶାଶୁ ମା ବି ତମକୁ ସାଙ୍ଗରେ ନେବା ପାଇଁ ଲାଜ ହଉଛନ୍ତି।
କିଛି ନାହିଁ ଅଙ୍କିତା, ତମମାନେ ଭୋଜିକି ସବୁ ଯାଅ। ମୁଁ ବାପାଙ୍କର ସେବା କରିକି ନା ବାପାଙ୍କୁ ମେଡ଼ିସିନ ଦେଇକିରି ମୁଁ ଘରେ ଅଛି। ଆଉ ହଁ, ମୋ ପାଖରେ ଗହଣା ଶାଢ଼ୀ କିଛି ନାହିଁ ସତ, କିନ୍ତୁ ମୋ ପାଖରେ ନା ଏ ପରିବାରର ସେବା କରିବା ପାଇଁ ସୌଭାଗ୍ୟଟା ଅଛି।
ସେବା ନାହିଁ ଅପା, ତାକୁ ମଜବୁରି କହନ୍ତି। ତମେ ତମ ବାପା ଘରୁ କିଛି ଆଣିନ ବୋଲି ତ ଏସବୁ ତମକୁ ସହିବାକୁ ପଡୁଛି ନା।
ଛାଡ଼ ସେ କଥା ସବୁ।
ଆରେ, ଏବେ ଫୋନ୍ କିଏ କଲା ଯେ? ହ୍ୟାଲୋ, କ'ଣ? କେବେ ହେଲା ଏସବୁ? ହେ ଭଗବାନ, ସତ ନା କ'ଣ?
କ'ଣ ହେଲା ରଙ୍କିତା, ତୁ ଏମିତି ମନ ଦୁଃଖରେ ବସୁଛୁ ଯେ?
କ'ଣ କହିବି ଅପା ତମକୁ, ବାପାଙ୍କ ଦେହ ନା ବହୁତ ସିରିୟସ୍ ଅଛି। ଏମିତିରେ ବ୍ୟବସାୟ ମଧ୍ୟ କିଛି ବି ଭଲ ଚାଲୁନି। ମୋ ପାଖେ ଏବେ ଟଙ୍କାଟେ ନାହିଁ। ତାଙ୍କୁ ଏବେ ଅପରେସନ୍ ପାଇଁ ବହୁତ ସାରା ଟଙ୍କା ଦରକାର। ମୁଁ ଏବେ ଏ ପରିସ୍ଥିତିରେ କେଉଁଠୁ ପଇସା ଆଣିବି? ଶାଶୁ ମା ଜାଣିଲେ ନା ମୋତେ ଆଉ କିଛି ବି ପଚାରିବେନି।
ହଉ ରେ, ତୁ ଟେନସନ୍ ନେଉନା। ଏ ନେଲୁ, ମୋ ଗହଣାଟା ଟିକେ ନେଲୁ, ଏଇଟା ଧର ତୁ।
ଅପା, ଏସବୁ ଗହଣା ତ ତମ ବାହାଘରରେ ମା ଦେଇଥିଲେ ତମକୁ। ତମେ କାହିଁ ମୋତେ ଏସବୁ ଦଉଛ? ଆଉ ଏତେ ଦିନ ପର୍ଯ୍ୟନ୍ତ ତମେ ଏଗୁଡ଼ା ସାଇତିକି ରଖିଥିଲ?
ମୁଁ ଜାଣିଥିଲି ଅଙ୍କିତା, ସମୟ ନା ସବୁବେଳେ ସମାନ ରୁହେନି। ଏଇଟା ମୋ ବାପ ଘର ସମ୍ପତ୍ତି ନାହିଁ ଅଙ୍କିତା, ଏଇଟା ହେଉଛି ଏ ଘରର ସମ୍ପତ୍ତି। ଆଉ ଆଜି ଯଦି ତୋ ବାପାକୁ ଦରକାର ହେଉଛି ମାନେ ଏଇଟା ତାଙ୍କ ପାଇଁ। ମୁଁ ଶାଢ଼ୀ ପୁରୁଣା ପିନ୍ଧିଲେ ଚଳିବ, କିନ୍ତୁ ତୋ ଆଖିରେ ନା ଲୁହ ମୁଁ ଦେଖିପାରିବିନି ରେ।
ମୋତେ କ୍ଷମା କରିଦିଅ ଅପା। ମୁଁ ଭାବୁଥିଲି ସୁନା ଗହଣା ପିନ୍ଧିଲେ ମଣିଷ ବଡ଼ ହୁଏ, କିନ୍ତୁ ମୋ ଚିନ୍ତାଧାରା ନା ପୁରା ଭୁଲ ଥିଲା। ବଡ଼ପଣ ନା ସୁନା ଗହଣା ନଥାଏ, ବଡ଼ପଣ ଥାଏ ଗୋଟେ ବୋହୂର ତ୍ୟାଗରେ, ଯାହାକି ତମେ କରିଛ। ତମେ ନା ଛିଣ୍ଡା କାନି ପିନ୍ଧିଲେ ବି ଏ ଘରର ଲକ୍ଷ୍ମୀ।
ଛାଡ଼ ରେ ଅଙ୍କିତା, ଆମେ ନା ଏ ଘରର ଦୁଇଟି ସ୍ତମ୍ଭ, ଆଉ ଜଣେ ଯଦି ଭାଙ୍ଗିଯିବ ନା ସେ ଘରଟା ତିଷ୍ଠିବନି ରେ। ତୁ ମୋ ସାନ ଯା ନୁହଁରେ, ସାନ ଭଉଣୀ ପରି।
ତମେ ଠିକ୍ କହିଛ ଅପା। ଆଜିଠାରୁ ନା ମୁଁ ତମ ପଥରେ ଚାଲିବି। ଆଉ ତମର ଏଇ ଗହଣା ନୁହଁ, ତମ ଭଲ ପାଇବା ହିଁ ମୋର ସବୁଠୁ ବଡ଼ ଗହଣା।
ଘରର ଦୁଇଟି ସ୍ତମ୍ଭ ଆମେ, ପରସ୍ପରର ଶକ୍ତି। ଜଣେ ଥକିଗଲେ ଅନ୍ୟ ଜଣେ ସମ୍ଭାଳି ନିଏ। ଏଇଟା ହିଁ ଆମ ଯା ସମ୍ପର୍କର ସୁନ୍ଦରତା।